ଦିନେ ଛାତ୍ର ରାଜନୀତିରୁ ରାଜନୀତି ଆରମ୍ଭ କରିଥିଲେ ଅଜିତ ପାୱାର। ସେବେଠାରୁ ଅଜିତ ସଫଳତାର ପାହାଚ ଚଢ଼ି ଚାଲିଥିଲେ ଯେ ଆଉ କେବେ ପଛକୁ ଫେରି ଚାହିଁନାହାନ୍ତି। ମହାରାଷ୍ଟ୍ର ରାଜନୀତିରେ ପାୱାର ନାମଟି ଯେତେଟା ଭାରି, ସେତେଟା ଶକ୍ତିଶାଳୀ ମଧ୍ୟ। ନ୍ୟାସନାଲିଷ୍ଟ କଂଗ୍ରେସ ପାର୍ଟି ଅର୍ଥାତ୍ ଏନ୍ସିପି ସ୍ଥାପକ ଶରଦ ପାୱାରଙ୍କ ପୁତୁରା ଅଜିତ ପାୱାର ନିଜ ରାଜନୈତିକ ଜୀବନରେ ନେଇଛନ୍ତି ଏମିତି ଅନେକ ବଡ଼ ବଡ଼ କଠୋର ନିଷ୍ପତ୍ତି ଓ ତାଙ୍କର ଆକ୍ରମକ ରଣନୀତି ପାଇଁ ସେ ବେଶ୍ ପରିଚିତ। ରାଜନୀତିରେ ତାଙ୍କ ଯାତ୍ରା ଯେତେଟା ଲମ୍ବା, ସେତେଟା ମଧ୍ୟ ବିବାଦପୂର୍ଣ୍ଣ ଓ ଚର୍ଚ୍ଚିତ ରହିଛି। ଅଜିତ ପାୱାରଙ୍କ ଜନ୍ମ 22 ଜୁଲାଇ 1959 ମସିହାରେ ମହାରାଷ୍ଟ୍ରର ପୁନେ ଜିଲ୍ଲାର ବାରାମତୀ ଅଞ୍ଚଳରେ ହୋଇଥିଲା। ଶରଦ ପାୱାରଙ୍କ ଛାୟାରେ ବଡ଼ ହେଲେ ମଧ୍ୟ ଅଜିତ ନିଜ ପାଇଁ ଏକ ସ୍ୱତନ୍ତ୍ର ପରିଚୟ ଗଢ଼ିବାକୁ ସଦା ଚେଷ୍ଟା କରି ଆସିଥିଲେ। 1991 ମସିହାରେ ଅଜିତ ପାୱାର ପ୍ରଥମେ ବାରାମତୀ ବିଧାନସଭା ଆସନରୁ ନିର୍ବାଚିତ ହୋଇ ରାଜନୀତିରେ ପ୍ରବେଶ କରିଥିଲେ। ସମୟକ୍ରମେ ସେହି ଆସନକୁ ସେ ନିଜର ଗଡ଼ ଭାବେ ପରିଚିତ କରିଦେଲେ। ସେ ଲଗାତାର 7 ଥର ବିଧାୟକ ହୋଇ ନିଜର ଜନାଧାରକୁ ସୁଦୃଢ଼ କରିଥିଲେ। ଖାଲି ସେତିକି ନୁହେଁ, କଂଗ୍ରେସ ଏନ୍ସିପି ସରକାର ସମୟରେ ଅଜିତ ପାୱାର ଉପମୁଖ୍ୟମନ୍ତ୍ରୀ ଭାବେ ଏକାଧିକ ଥର ଦାୟିତ୍ୱ ସମ୍ଭାଳିଛନ୍ତି। ବିଶେଷ କରି ଜଳ ସମ୍ପଦ ବିଭାଗ ମନ୍ତ୍ରୀ ଭାବେ ତାଙ୍କ କାର୍ଯ୍ୟକାଳ ସବୁଠାରୁ ଅଧିକ ଚର୍ଚ୍ଚିତ ରହିଥିଲା। ମହାରାଷ୍ଟ୍ରର ସିଞ୍ଚାଇ ପ୍ରକଳ୍ପ, ଡ୍ୟାମ୍ ଓ ଜଳ ବଣ୍ଟନ ନୀତିରେ ତାଙ୍କ ଭୂମିକା ନେଇ ପ୍ରଶଂସା ସହିତ ବିବାଦ ମଧ୍ୟ ଦେଖିବାକୁ ମିଳିଥିଲା। 2010 ମସିହାର ସିଞ୍ଚାଇ ଘୋଟାଲା ଅଭିଯୋଗ ତାଙ୍କ ରାଜନୈତିକ ଜୀବନରେ ଏକ ବଡ଼ ଆଘାତ ସୃଷ୍ଟି କରିଥିଲା ବୋଲି କହିପାରିବା। ଏହି ଅଭିଯୋଗ ପରେ ସେ ଉପମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ। ଯଦିଓ ପରେ ସେ ରାଜନୀତିରେ ପୁଣି ଦୃଢ଼ ଭାବେ ଫେରିଥିଲେ, କିନ୍ତୁ ଏହାକୁ ଅଜିତଙ୍କ ରାଜନୈତିକ ଜୀବନରେ ପତନ ଓ ପୁନରୁତ୍ଥାନର ଉଦାହରଣ ଭାବେ ମଧ୍ୟ ଦେଖାଯାଏ। 2019 ମସିହାରେ ଅଜିତ ପାୱାର ହଠାତ୍ ବିଜେପି ସହ ମିଶି ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇ ସମଗ୍ର ଦେଶର ରାଜନୈତିକ ମହଲକୁ ଆଶ୍ଚର୍ଯ୍ୟଚକିତ କରିଥିଲେ। ଯଦିଓ ଏହି ସରକାର କେବଳ କିଛି ଦିନ ମାତ୍ର ଟିକିଥିଲା, ତଥାପି ଏହି ଘଟଣା ତାଙ୍କୁ ଚାଣକ୍ୟ ଧାରାର ନେତା ଭାବେ ପରିଚିତ କରାଇଥିଲା। 2023 ମସିହାରେ ଏନ୍ସିପି ଭିତର ଫାଟ ଅଜିତ ପାୱାର ପୁଣି ଥରେ ନିଜର ରାଜନୈତିକ ଶକ୍ତିର ପ୍ରମାଣ ଦିଅନ୍ତି ଆଉ ବିଜେପି ଶିବସେନା ସରକାରରେ ଉପମୁଖ୍ୟମନ୍ତ୍ରୀ ଭାବେ ସାମିଲ ହୋଇଥିଲେ। ଏହାକୁ ତାଙ୍କ ରାଜନୈତିକ ଜୀବନର ସବୁଠାରୁ ବଡ଼ ମୋଡ଼ ବୋଲି ଧରାଯାଏ। ମୋଟାମୋଟି ଭାବରେ କହିବାକୁ ଗଲେ ଅଜିତ ପାୱାରଙ୍କ ରାଜନୈତିକ ଯାତ୍ରା ହେଉଛି ସତ୍ତା, ସଂଘର୍ଷ, ବିବାଦ ଓ କୌଶଳର ଏକ ଜଟିଳ ମିଶ୍ରଣ। ତାଙ୍କୁ କେହି କଠୋର ପ୍ରଶାସକ କୁହନ୍ତି ତ ପୁଣି କେହି ଅବସରବାଦୀ ନେତା କୁହନ୍ତି। କିନ୍ତୁ ଏଥିରେ ସନ୍ଦେହ ନାହିଁ ଯେ ଅଜିତ ପାୱାର ମହାରାଷ୍ଟ୍ର ରାଜନୀତିର ଏକ ପୋଖତ ରାଜନେତା ରହିଥିଲେ। ମହାରାଷ୍ଟ୍ରର ଉପମୁଖ୍ୟମନ୍ତ୍ରୀ ତଥା ଏନ୍ସିପି ମୁଖ୍ୟ ଅଜିତ ପାୱାର ଆଜି ମହାରାଷ୍ଟ୍ରର ବାରାମତୀରେ ଘଟିଥିବା ଭୟଙ୍କର ବିମାନ ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ହୋଇଛି। ଶ୍ରୀ ପାୱାରଙ୍କ ସହ ବିମାନରେ ଥିବା ବାକି ଚାରିଜଣ ମଧ୍ୟ ପ୍ରାଣ ହରାଇଛନ୍ତି। ମୁମ୍ବାଇରୁ ଅଜିତ ପାୱାରଙ୍କୁ ନେଇ ବାରାମତୀ ଯାଉଥିଲା ବିମାନ। ସକାଳ 8ଟାରେ ଏହା ଉଡ଼ାଣ ଆରମ୍ଭ କରିଥିବା ବେଳେ 8ଟା 45ରେ କ୍ରାସ୍ ହୋଇଥିଲା। ବାରାମତୀ ଏୟାରପୋର୍ଟରେ ଜରୁରୀ ଅବତରଣ ସମୟରେ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ଘଟଣାସ୍ଥଳରେ ହିଁ ଏହା ମଧ୍ୟରେ ଥିବା ସମସ୍ତ ପାଞ୍ଚ ଜଣଙ୍କର ମୃତ୍ୟୁ ହୋଇଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।